କେନ୍ଦ୍ରାପଡ଼ା ବାତ୍ୟା ୟାସ୍କୁ ପ୍ରତିହତ ଓ ମୁକାବିଲା କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିଯୁକ୍ତି ହୋଇଥିବା ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଆରମ୍ଭ କଲେ ସ୍ଥିତି ସମୀକ୍ଷା ବୈଠକ।
ସେମାନଙ୍କୁ 100% ଇଭାକୁଏସନ୍ ଆମେ କରିବୁ। କେହି କୌଣସି ଲୋକ ମକରକନ୍ଦା ଜିପିରେ ଜଣେ ବି ଲୋକ କେହି ରହିପାରିବେ ନାହିଁ। ସେଟା ପୁରା ଯାହାକୁ କୁହାଯାଏ ଜନଶୂନ୍ୟ ଆମେ କରିବୁ। ଏବଂ ଏହି ପ୍ରକାରର ମେସେଜ ଆମେ ବର୍ତ୍ତମାନ ଆପଣମାନଙ୍କର ମାଧ୍ୟମରେ ମଧ୍ୟ ଦେବାକୁ ଚାହୁଁଛୁ କି ଯେଉଁମାନେ ସମସ୍ତେ କୋଷ୍ଟାଲ ଉପକୂଳବର୍ତ୍ତୀ ପଞ୍ଚାୟତ ଗାଁରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ 100% ସେମାନେ ତାଙ୍କର ଆଶ୍ରୟସ୍ଥଳୀକୁ ଯିବେ। କେହି ସେଠି ରହିପାରିବେ ନାହିଁ।
ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହୋଇକି ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ସେମାନଙ୍କ ପାଇଁ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ଯେଉଁ ପ୍ରକାରର ରହିବା ବ୍ୟବସ୍ଥା କରିବା କଥା, ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ ଉଚିତ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଅଛି ଏବଂ ଆଶାକର୍ମୀ, ହେଲ୍ଥ ୱାର୍କର ସମସ୍ତେ ସେଠି ମୁତୟନ ରହିବେ ଏବଂ ଯାହାକୁ ଯେଉଁ ପ୍ରକାରରେ ମାନେ ହେଲ୍ଥର କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ମୁତାବିକ ଦରକାର ପଡ଼ିଲେ ସେମାନଙ୍କୁ ପରବର୍ତ୍ତୀ ସମୟରେ କିମ୍ବା ସେହି ସମୟରେ ହସ୍ପିଟାଲ କିମ୍ବା କୋଭିଡ଼ କେୟାର ସେଣ୍ଟରକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।